କାଶୀନଗରଠାରେ ଥିବା ବାରଣାସୀ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ କପିଳେଶ୍ୱର ତାଣ୍ଡିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବାରଣାସୀ ମହୋତ୍ସବ ଆରମ୍ଭ ହୋଇଛି। ପ୍ରଥମ ସନ୍ଧ୍ୟାରେ ଗଜପତି ଜିଲ୍ଲା ପରିଷଦର ଅଧ୍ୟକ୍ଷ ଗାବରା ତିରୁପତି ରାଓ ମହୋତ୍ସବର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। କାଶୀନଗର ବ୍ଲକ ଅଧ୍ୟକ୍ଷା ବାଲାସାଇ ଆମାଙ୍କ ଅଧ୍ୟକ୍ଷତାରେ ସମ୍ମାନିତ ଅତିଥି ଭାବେ କାଶୀନଗର ଏନ୍ଏସି ଅଧ୍ୟକ୍ଷା ଏମ୍ ସୁଧାରାନୀ, ଉପାଧ୍ୟକ୍ଷ ରଘୁରାମ ସାହୁ, ସମିତି ଉପାଧ୍ୟକ୍ଷା କଲ୍ୟାଣୀ ଦେବୀ, ଜିଲ୍ଲା ପରିଷଦ ସଦସ୍ୟ ରକମ ରାଜଲକ୍ଷ୍ମୀ, ଥାନା ଅଧିକାରୀ ସୁଶାନ୍ତ କୁମାର ସାହୁ ଓ ଏଇ ବିଶ୍ୱନାଥ ମହାରଣା ମଞ୍ଚାସୀନ ହୋଇ ଗଜପତି ଜିଲ୍ଲାରେ ବାରଣାସୀ ମହୋତ୍ସବ କରିବା ଦ୍ୱାରା ଆମ ସହର ଏବଂ ଜିଲ୍ଲାରେ ଥିବା କଳାକାରମାନଙ୍କ ଲୁକ୍କାୟିତ ହୋଇ ରହିଥିବା ପ୍ରତିଭାର ଉନ୍ମୋଚନ ହୋଇପାରୁଥିବା କଥା ବକ୍ତବ୍ୟରେ କହିଥିଲେ। ବିଡିଓ ଶ୍ରୀ ତାଣ୍ଡି ସ୍ୱାଗତ ଭାଷଣ ଦେଇଥିଲେ। କାଶୀନଗର ବ୍ଲକ ଅନ୍ତର୍ଗତ ବିଭିନ୍ନ ଗ୍ରାମରୁ ଆସିଥିବା କୁନି କୁନି ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ ପ୍ରଶାନ୍ତ ମିଶ୍ର, ବି କମଳିନୀ ଓ ଭବାନୀ କର। କାର୍ଯ୍ୟକ୍ରମମାନ ଦେଖିବାକୁ ଲୋକଙ୍କ ଭିଡ଼ ଜମିଥିଲା। ଗଜପତି ଜିଲ୍ଲା କାଶୀନଗରରୁ ଆନନ୍ଦ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ସକାଳ ଖବର।